ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଚୈତ୍ର ପୂର୍ଣ୍ଣିମା ଏପ୍ରିଲ 6 ତାରିଖରେ ପଡ଼ିଥିଲା। ଆଉ ଏଇ ଏପ୍ରିଲ 6, 7 ଏବଂ 8 ଏଇ 3 ଦିନ ଧରି ଆମ ସାହିରେ ପ୍ରଭୁ ଶ୍ରୀ ହୟଗ୍ରୀବଙ୍କର ପୂଜା ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି। ଆଉ ସେଇ ଯେଉଁ ପୂଜାର ଯାହା ସବୁ ଭିଡ଼ିଓ, ତାହା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ଆପଣମାନେ ସେହି ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି। ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନ ବିଷ୍ଣୁ, ଭଗବାନ ନାରାୟଣ, ସିଏ ବହୁତ ସମୟରେ ବହୁତ ଅବତାର ନେଇଛନ୍ତି। ଅନେକ ସମୟରେ ପାପୀକୁ ସଂହାର କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଅନେକ ସମୟରେ ବିଭିନ୍ନ ପ୍ରକାରର ଅବତାର ନେଇଛନ୍ତି। ଆପଣମାନେ ଭଗବାନଙ୍କର 10 ଅବତାର କଥା ଜାଣିଥିବେ। ତା ଛଡ଼ା ଆହୁରି ଅନେକ ସମୟରେ ବିଭିନ୍ନ ପ୍ରକାରର ଅବତାର ପ୍ରଭୁ ନେଇଛନ୍ତି ଏବଂ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ସେଇ ଅବତାର ଭିତରେ ଭଗବାନ ବିଷ୍ଣୁଙ୍କର ଗୋଟିଏ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀ ହୟଗ୍ରୀବ। ଆପଣମାନେ ଜାଣିଥିବେ ଯେ ହୟଗ୍ରୀବଙ୍କର, ପ୍ରଭୁ ଶ୍ରୀ ହୟଗ୍ରୀବଙ୍କର ଯେଉଁ ମସ୍ତକ, ତାହା ଅଶ୍ୱର ମସ୍ତକ ହେଇଥାଏ। ତେଣୁ ଆପଣମାନେ ନିହାତି ଏ ପୂଜା ସମ୍ବନ୍ଧରେ ଜାଣିଥିବେ। ତେଣୁ ଆମର ପ୍ରଥମ ଥର ପାଇଁ ଆମ ସାହିରେ ଭଗବାନଙ୍କର ପୂଜା ପ୍ରଥମ ଥର ପାଇଁ ଏ ବର୍ଷ ଅନୁଷ୍ଠିତ ହେଲା। ତ ଚୈତ୍ର ପୂର୍ଣ୍ଣିମା, ଏପ୍ରିଲ 6 ତାରିଖରେ ଚୈତ୍ର ପୂର୍ଣ୍ଣିମା ପଡ଼ିଥିଲା। ଆଉ ଏଇ ଚୈତ୍ର ପୂର୍ଣ୍ଣିମାରୁ ହିଁ ପ୍ରଭୁଙ୍କର ପୂଜା ଆରମ୍ଭ ହେଲା। ଏଇଟା 3 ଦିନ ଧରିକି ପୂଜା ଚାଲିଲା, ଏପ୍ରିଲ 6 ତାରିଖ, 7 ତାରିଖ ଏବଂ 8 ତାରିଖ। ତ ଆ ପାଇଁ ପ୍ରସ୍ତୁତି ପର୍ବ ପ୍ରାୟ ମାସେ ପୂର୍ବରୁ ଆରମ୍ଭ ହୋଇଥିଲା। ମାସେ ତଳୁ ଆ ପାଇଁ ମିଟିଂ ବସିଥିଲା। ସମସ୍ତେ ସମ୍ମତ ହେଇଥିଲେ ଯେ ଆମର ଗାଁରେ, ଆମ ସାହିରେ ଯେହେତୁ ଆଗରୁ ଗୋଟିଏ ଅନୁଷ୍ଠାନ ଅଛି ଆମର, ବହୁତ ବର୍ଷ ଧରି, ପ୍ରାୟ 30-35 ବର୍ଷ ପୂର୍ବରୁ ଆମର ଚାଲି ଆସିଛି ସଂକୀର୍ତ୍ତନ କାର୍ଯ୍ୟକ୍ରମ। ବାର୍ଷିକ ସଂକୀର୍ତ୍ତନ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲି ଆସୁଛି। ଆକୁ ଛାଡ଼ିଲା ପରେ ଦ୍ୱିତୀୟ ଅନୁଷ୍ଠାନ ରୂପରେ ଆମ ସାହିରେ ଏମିତି ପ୍ରଭୁ ଶ୍ରୀ ହୟଗ୍ରୀବଙ୍କର ପୂଜା ପ୍ରଥମ ଥର ପାଇଁ ହେବା ପାଇଁ ସମସ୍ତେ ସମ୍ମତି ପ୍ରଦାନ କରିଥିଲେ। ସମସ୍ତଙ୍କର ସହଯୋଗ ରହିଥିଲା। ସମସ୍ତେ ଖୁବ୍ ଉତ୍ସାହର ସହିତ ଭଗବାନଙ୍କର ପୂଜା କରିବା ପାଇଁ ଖୁବ୍ ଉତ୍ସାହିତ ହେଇଥିଲେ। ତେଣୁ ମିଟିଂରେ ସ୍ଥିର ହୋଇଥିବା ଯାହା ଯେଉଁ କାର୍ଯ୍ୟପନ୍ଥା ସ୍ଥିର ହୋଇଥିଲା, ତ ସେଇ କାର୍ଯ୍ୟପନ୍ଥା ଅନୁସାରେ ଆମର ଏପ୍ରିଲ 6, 7 ଏବଂ 8 ତାରିଖ ଏଇ 3 ଦିନ ଧରି ପ୍ରଭୁ ହୟଗ୍ରୀବଙ୍କର ପୂଜା ଅନୁଷ୍ଠିତ ହେଲା। ତ ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାରେ ପ୍ରଭୁ ଶ୍ରୀ ହୟଗ୍ରୀବଙ୍କର ପୂଜା ଏତେ ମାନେ ଏତେ ଅଧିକ ପ୍ରଚଳିତ ନାହିଁ। ଖୁବ୍ କିଛି ସ୍ଥାନରେ ଏଇ ଚୈତ୍ର ପୂର୍ଣ୍ଣିମାରେ କିଛି ସ୍ଥାନରେ ଆମର ପୂଜା ହେଇଥାଏ। କିନ୍ତୁ ଆପଣମାନେ ଯଦି ଦକ୍ଷିଣ ଭାରତକୁ ଯିବେ, ଯେମିତିକି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ବା ସେଇପଟ ଷ୍ଟେଟ୍ରେ ପ୍ରଭୁ ଶ୍ରୀ ହୟଗ୍ରୀବଙ୍କର ବହୁତ ମନ୍ଦିର ଅଛି, ବହୁତ ବଡ଼ ବଡ଼ ମନ୍ଦିର ଅଛି, ବହୁତ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଅଛି ଏବଂ ବହୁତ ନୀତି ନିୟମ ଅନୁସାରେ ପ୍ରଭୁଙ୍କର ପୂଜା କରାଯାଏ। କିନ୍ତୁ ଆମ ଓଡ଼ିଶାରେ ଟିକେ ପ୍ରଭୁ ଶ୍ରୀ ହୟଗ୍ରୀବଙ୍କର ମନ୍ଦିର ମୁଁ ଭାବୁଛି ବୋଧେ ବହୁତ କମ୍ ଥିବ ଏବଂ ବହୁତ କମ୍ ସ୍ଥାନରେ ଏ ପୂଜା ସମ୍ପନ୍ନ ହେଇଥାଏ। ତେଣୁ ଆମେମାନେ ପ୍ରଥମ ଥର ପାଇଁ ଆମ ସାହିରେ ଏ ପୂଜା ଆମର ଅନୁଷ୍ଠିତ ହେଇଛି। ଏପ୍ରିଲ 6 ତାରିଖରେ କଳସ ଯାତ୍ରା ପରେ ପ୍ରଭୁଙ୍କର ପୂଜା ଆରମ୍ଭ ହୋଇଥିଲା ଏବଂ 6, 7, 8 ଏ 3 ଦିନ ଧରି ପ୍ରଭୁଙ୍କର ପୂଜା ହେବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା ଏବଂ 8 ତାରିଖ ଦିନ ପୂଜା ସମ୍ପୂର୍ଣ୍ଣ ହେଇଥିଲା। ଆମ ସାହିର ସମସ୍ତଙ୍କର ଏଥିରେ ସହଯୋଗ ରହିଥିଲା। ଯେଉଁ ଝିଅମାନେ ଆମର, ଯେଉଁ ପିଲାମାନେ ଆମର ବାହାରେ ରହୁଛନ୍ତି ବା ଯେଉଁ ଝିଅମାନେ, ଯେଉଁ ଭଉଣୀମାନେ ବା ପିଇସିମାନେ ଯେଉଁମାନେ ବିବାହ କରିଛନ୍ତି ସବୁ ବିଭିନ୍ନ ସ୍ଥାନରେ, ସମସ୍ତେ ଏ ପୂଜା ପାଇଁ ଗାଁକୁ ଆସିଥିଲେ। ଗାଁ ପୁରା ଲୋକାରଣ୍ୟ ହେଇଥିଲା। ପୁରା ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ପୁରା ଭରପୁର ହେଇଯାଇଥିଲେ। ତେଣୁ ସମସ୍ତେ ଖୁବ୍ ଉତ୍ସାହିତ ଥିଲେ, ଖୁବ୍ ଉତ୍ସାହର ସହିତ ପୂଜା ସମ୍ପନ୍ନ କରିଥିଲେ। ସମସ୍ତେ ପୂଜାକୁ ଭଲ ଭାବରେ ଉପଭୋଗ କରିଥିଲେ। କେମିତି ଆମ ଗାଁର ଉନ୍ନତି ହେବ, ଆମ ସାହିର ଉନ୍ନତି ହେବ, ତା ପାଇଁ ପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ, କାମନା କରିଥିଲେ। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ସହଯୋଗର ଭାବ ଆସିଥିଲା। ସମସ୍ତେ ମାନେ ଏ କାମରେ ଖୁବ୍ ସହଯୋଗ କରିଥିଲେ। ତେଣୁ ଖୁବ୍ ଭଲ ଭାବରେ ଆମ ସାହିରେ ପ୍ରଥମ ଥର ଏ ପୂଜା ଅନୁଷ୍ଠିତ ହେଇଥିଲେ ମଧ୍ୟ ସମସ୍ତେ ଖୁବ୍, ସମସ୍ତଙ୍କର ସହଯୋଗ ଏତେ ଅଧିକ ଥିଲା ଯେ ପୁରା 3 ଦିନ ଧରିକି ସୁରୁଖୁରୁରେ ପୂଜା ସମ୍ପନ୍ନ ହେଇଥିଲା। ଏବଂ ଏଥିରେ ଆମର ଯିଏ ଦାଦା ଶ୍ରୀ ଦୁଶାସନ ଦଳେଇ, ସିଏ ଆମର ସଂକଳ୍ପ କରିଥିଲେ ଏବଂ ତାଙ୍କ ସହିତ ଖୁଡ଼ି ମଧ୍ୟ ଥିଲେ, ଆରତୀ ଖୁଡ଼ି ଥିଲେ। ତେଣୁ ପୁରା ପ୍ରଭୁଙ୍କର ଯେଉଁ ସତ୍ତା, ପ୍ରଭୁଙ୍କର ଉପସ୍ଥିତି ପୁରା ଭଲ ଭାବରେ ବାରି ହେଇ ପଡ଼ୁଥିଲା। ପୁରା ସବୁ ଜିନିଷ ଏତେ ସୁରୁଖୁରୁରେ ହେଉଥିଲା, ଏତେ ଭକ୍ତିଭାବ ଆସୁଥିଲା। 3 ଦିନ ଧରି ଯେଉଁ ଆମର ବିଭିନ୍ନ ବହି ସବୁ ବୋଲା ଯାଉଥିଲା ଏବଂ ମନ୍ତ୍ର ଉଚ୍ଚାରଣ ହେଉଥିଲା, ତ ପୁରା ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ବିଶେଷ କରିକି ଶେଷ ଦିନରେ ମାନେ ଭଗବାନଙ୍କର ସତ୍ତା ଅନୁଭବ ହେଇଥିଲା। ତେଣୁ ଏମିତି ପୁରା ଭଲ ଭାବରେ ସମସ୍ତଙ୍କର ସହଯୋଗରେ ପ୍ରଥମ ବର୍ଷର ପୂଜା ସମ୍ପନ୍ନ ହେଇଛି ଏବଂ ଇଏ ପୁରା ବର୍ଷ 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 ପରେ ବର୍ଷ ଚାଲିବ। ଆଉ 3 ଦିନ ପୂଜା ସରିବା ପରେ ଚତୁର୍ଥ ଦିନରେ ଭସାଣି ଅନୁଷ୍ଠିତ ହେଇଥିଲା। ଆପଣମାନେ ଏବେ ଭସାଣିର ମଜା ନିଅନ୍ତୁ, କେମିତି ସମସ୍ତେ ପୁରା ପିଲାମାନେ ପୁରା ଭସାଣିକୁ ପୁରା ଏନ୍ଜୟ କରିଥିଲେ। ତ ତାର ଆପଣମାନେ ମଜା ନିଅନ୍ତୁ ଏବଂ ତା ଶେଷରେ ଆମେ ଯେତେବେଳେ ଆମର ଯେଉଁ ବାବାଙ୍କୁ, ପ୍ରଭୁଙ୍କୁ ମେଲାଣି ଦିଆଯିବ, ସେ ଦୃଶ୍ୟରେ ମୁଁ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହେବି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ପ୍ରଭୁ ଶ୍ରୀ ହୟଗ୍ରୀବଙ୍କର ଭସାଣି ଯାତ୍ରାରେ ସମସ୍ତେ ସାମିଲ ହେଇଥିଲେ, ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ, ସେମିତି ପୁରୁଷଙ୍କ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ସେଥିରେ ସାମିଲ ହେଇଥିଲେ। ନିଜକୁ ପୁରା ପ୍ରଭୁଙ୍କର ଏଇ ଯେଉଁ ଭସାଣିରେ, ଭସାଣି ଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିଦେଇଥିଲେ। ସମସ୍ତେ ଖୁବ୍ ଉତ୍ସାହିତ ଥିଲେ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେମିତି ଆମର ଏଇ ଯେଉଁ ପ୍ରଥମ ଥର ପାଇଁ ଏ ପୂଜା ଅନୁଷ୍ଠିତ ହେଲା, ଏଥିରେ କେମିତି ସମସ୍ତଙ୍କର ସହଯୋଗ ରହିଲା, ତାହା ନିଶ୍ଚିତ ଭାବରେ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୋର ଧନ୍ୟବାଦ ରହିବ ଯେ ସମସ୍ତଙ୍କର ସହଯୋଗ ବଳରେ ଆମର ପ୍ରତିଟି କଥା, ପୂଜାଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ପ୍ରତିଟି କଥା ପୁରା ଭଲ ଭାବରେ, ପୁରା ସୁରୁଖୁରୁରେ ସମ୍ପନ୍ନ ହେଇଛି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଗାଁର ଉନ୍ନତି ହେଉ, ଆମ ସାହିର ଉନ୍ନତି ହେଉ, ଆମ ପିଲାମାନେ ଭଲ କରନ୍ତୁ, ଆମ ପିଲାମାନେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୁଅନ୍ତୁ, ସବୁ ପିଲାମାନେ ଖୁବ୍ ଭଲ ପଢ଼ନ୍ତୁ, ସମସ୍ତଙ୍କର ବିଦ୍ୟା ବୁଦ୍ଧି ଜ୍ଞାନ ସମସ୍ତଙ୍କର ଭରପୁର ହୋଇକି ରହୁ, ସମସ୍ତଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସୁ, ସବୁ ପରିବାରର ସମସ୍ତ ସଦସ୍ୟ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେଣୁ ଏଇ କାମନା ସହିତ, ଏଇ ପ୍ରାର୍ଥନା ସହିତ ଏ ବର୍ଷର ପୂଜା ସମ୍ପନ୍ନ ହେଇଛି। ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ବର୍ଷର ପୂଜା ତ ଦେଖିଲେ। ଆଶା କରୁଛି ଯେ ଏ ପୂଜା ନିହାତି ଆଗକୁ ଆଗକୁ ଆମର ଏଇ ଅନୁଷ୍ଠାନ ଆଗକୁ ଅଭିବୃଦ୍ଧି କରିବ, ସମସ୍ତଙ୍କର ଆହୁରି ଅଧିକରୁ ଅଧିକ ସହଯୋଗ ରହିବ, ସମସ୍ତେ ଏଥିରେ ସାମିଲ ହେବେ। ଏ ବର୍ଷ ଯେମିତି ସମସ୍ତଙ୍କର ସହଯୋଗ ରହିଲା, ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ। ଆଉ ଏଇ ଯେଉଁ ନୂଆ ଅନୁଷ୍ଠାନଟି ଆରମ୍ଭ ହେଇଛି, ନୂଆ ପୂଜା ଆରମ୍ଭ ହେଇଛି, ତ ଏ ପୂଜା ନିହାତି ଆଗକୁ ଯିବ, ବର୍ଷ ପରେ ବର୍ଷ ଚାଲିବ ଏବଂ ଏଥିରେ ସମସ୍ତଙ୍କର ଅଧିକରୁ ଅଧିକ ସହଯୋଗ ରହିବ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି। ପ୍ରଭୁ ଶ୍ରୀ ହୟଗ୍ରୀବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକିରେ ରହିଲି। ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।